ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ସିକ୍ରେଟ୍ ମସଲାରେ ସ୍ୱାଦିଷ୍ଟ ମସଲା ଚା ରେସିପି, ଯାହାକି ଏହି ସିକ୍ରେଟ୍ ମସଲା ବିଷୟରେ ଆପଣମାନଙ୍କୁ ଆଗରୁ କେହି କହିନଥିବେ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗ୍ୟାସରେ କଡ଼େଇ ବସାଇ କଡ଼େଇକୁ ହାଲକା କରି ଗରମ କରିଦେଇଛି। ଏବେ ଆମେ ସବୁ ମସଲା ପକାଇ ମସଲାକୁ ଭାଜିବା। ମସଲାରେ ମୁଁ ନେଇଛି 10ରୁ 12ଟା ଗୁଜୁରାତି, 6ରୁ 7 ଖଣ୍ଡ ଡାଲଚିନି, 2 ଚାମଚ ପାନମଧୁରୀ, 10ରୁ 12ଟା ଗୋଲମରିଚ, 15ରୁ 20ଟା ଲବଙ୍ଗ, ଛୋଟ ବଡ଼ କି 2 ଖଣ୍ଡ ଶୁଖା ଅଦା ବା ଯାହାକୁ ଆମେ ଶୁଣ୍ଠି କହନ୍ତି, ଏବଂ ଛୋଟ ଖଣ୍ଡେ ଜାଇଫଳ ନେଇ ଏବେ ଆମେ ଗ୍ୟାସକୁ ଲୋ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭାଜିବା। ମୁଁ ଏଠି ଅଳେଇଚ ଗୋଟେ ଆପଣମାନଙ୍କୁ ଦେଖାଇଛି, କାରଣ ମୋ ପାଖରେ ଭଜା ଅଳେଇଚର ମଞ୍ଜି ଅଛି, ତେଣୁ ମୁଁ ଅଳେଇଚର ମସଲାରେ ପକାଇ ନାହିଁ। ଅଳେଇଚ ନେଇ ଆପଣମାନେ ପକାଇ ପାରିବେ। ଅଳେଇଚର ଖାଲି ମଞ୍ଜି ଦେଇ ଭାଜିପାରିବେ, କିନ୍ତୁ ଅଳେଇଚର ଚୋପା ଦେବେ ନାହିଁ। 2 ମିନିଟ୍ ଆମର ହେଇଗଲାଣି। ଏବେ ତୁଳସୀର ପତ୍ର ପକାଇ ଭାଜିବା। ମୁଁ ଏଠି 6ରୁ 7ଟା ତୁଳସୀ ପତ୍ର ନେଇଛି। ଯଦି ତୁଳସୀ ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ମସଲା ଆମର ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ସବୁ ମସଲାକୁ ଗୁଣ୍ଡ କରିବା। ମୁଁ ଏହି ମସଲାକୁ ହେମଦସ୍ତାରେ କୁଟିକି ଗୁଣ୍ଡ କରୁଛି, ଆପଣମାନେ ଗ୍ରାଇଣ୍ଡ କରିପାରିବେ। ମୁଁ ମସଲା ସାଙ୍ଗରେ ଖଣ୍ଡେ ମିସିରିକୁ ପକାଇ ଗୁଣ୍ଡ କରୁଛି। ମସଲାକୁ ଗୁଣ୍ଡ କରି ସାରିଲା ପରେ ଏହି ମସଲାକୁ ଚଲାଇ 6ରୁ 7 ମାସ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ଖରାପ ହେବ ନାହିଁ। ଯେତେବେଳେ ଆପଣମାନଙ୍କୁ ଇଚ୍ଛା ହେବ, ସେତେବେଳେ ମସଲାର ଚା କରି ପିଇପାରିବେ। ଏବେ ଆମେ ଚା ବନେଇବା। ଗ୍ୟାସରେ ମୁଁ ପ୍ୟାନ୍ ବସାଇ ଦେଇଛି। ଏଠି 2 କପ୍ ପାଣି ନେଇଛି। ପାଣି ଆମର ଗରମ ହେଇ ଭଲ ଭାବରେ ପାଣି ଆମର ଫୁଟିଗଲାଣି। ଏବେ ଆମେ ଚା ପକାଇବା। ମନେ ରଖିଥିବେ, ପାଣି ଫୁଟିଲେ ହିଁ ଚା ଦେବେ ଆଉ ଚାକୁ ଭଲ ଭାବରେ ଫୁଟାଇବେ। ଏବେ ଆମେ ଚିନି ଦେବା। ଏଠି ମୁଁ 2 ଚାମଚ ଚିନି ଦେଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଚିନିକୁ ପକାଇ ସାରିଲା ପରେ ଚାକୁ ଫୁଟିବା ପାଇଁ ଦେବା। ଚା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ କ୍ଷୀର ଦେବା। ମୁଁ 2 କପ୍ ପାଣି ଦେଇଥିଲି, କ୍ଷୀର ବି 2 କପ୍ ଦେଉଛି। 2 କପ୍ ପାଣି ପାଇଁ 2 କପ୍ କ୍ଷୀର ଦେଲେ ଚାର ଭାଗ ମାପ ଆମର ଠିକ୍ ରହିବ। କ୍ଷୀର ଦେଇ ସାରିଲା ପରେ ଆମେ ଚାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଏହି ମସଲା ଚା ଦେହ ପାଇଁ ବହୁତ ଭଲ ହେଇଥାଏ, ଯଦି ଆପଣମାନେ ଠିକ୍ ଭାଗ ମାପରେ ଚା ବନାଉଛନ୍ତି। ଏହି ମସଲା ଚା ପିଇଲେ ଆପଣମାନଙ୍କୁ 100 ରୋଗ ଠାରୁ ଦୂରେଇ ରଖିବ। ଗୁଜୁରାତି ଚାରେ ଦେଲେ ଚାକୁ ମିଠା ଭାଗ ଦେବ। ଲବଙ୍ଗ ଚାରେ ପକାଇଲେ ଚାକୁ କଡ଼ାପଣ ଦେବ। ଗୋଲମରିଚ ଚାକୁ ରାଗ କରିବ। ଡାଲଚିନି, ଜାଇଫଳ ଚାକୁ ବାସ୍ନା କରେଇବ ଏବଂ ଶୁଣ୍ଠି ଆମର ଦେହକୁ ଥଣ୍ଡା ବଥାରୁ ରକ୍ଷା କରିବ। 3 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଯେଉଁ ମସଲାକୁ ଗୁଣ୍ଡ କରିଥିଲେ, ସେଇ ମସଲାକୁ ଦେବା। ଏଇ ମସଲାକୁ ଆମେ ଏବେ ସଙ୍ଗେ ସଙ୍ଗେ ବନେଇଛନ୍ତି, ତେଣୁ ହାଫ୍ ଚାମଚ ମସଲାର ଗୁଣ୍ଡ ଦେବା, କାରଣ ମସଲା ବର୍ତ୍ତମାନ ପାଇଁ ପୁରାପୁରି ଷ୍ଟ୍ରଙ୍ଗ ଅଛି। ମସଲା ଦେଇ ସାରିଲା ପରେ ଚାକୁ ଆଉ ବେଶୀ ଫୁଟିବା ପାଇଁ ଦେବା ନାହିଁ। ସଙ୍ଗେ ସଙ୍ଗେ ଗ୍ୟାସକୁ ଅଫ୍ କରିଦେବା। ଚାରୁ ଆମର ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଚା ଆମର କେତେ ସୁନ୍ଦର କଲର୍ ହେଇଯାଇଛି। ବର୍ତ୍ତମାନ ଆମେ ଚାକୁ ସର୍ଭ କରିବା। ମୁଁ ଏଠି 3ଟା କପ୍ ନେଇଛି। କପ୍ରେ ଗୋଟେ ଛଣା ରଖି ଚାକୁ ଛଣା ସାହାଯ୍ୟରେ ଛାଣି ଚାକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ କଡ଼ା ମସଲା ଚା। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।